ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ପ୍ରକାଶ ପାଇଛି +2 କଳା ରେଜଲ୍ଟ। +2 କଳାରେ ପାସ୍ ହୋଇଛନ୍ତି 82.10% ଛାତ୍ରଛାତ୍ରୀ। ସିଏଚ୍ଏସ୍ସି ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ପ୍ରକାଶ କଲେ ଏହି ପରୀକ୍ଷା ଫଳ। ପ୍ରେସମିଟ୍ ମାଧ୍ୟମରେ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଏଥର ପରୀକ୍ଷା ଦେଇଥିଲେ 2,13,406 ଛାତ୍ରଛାତ୍ରୀ ଏବଂ ପାସ୍ କଲେ 1,71,288 ଛାତ୍ରଛାତ୍ରୀ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବରେ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗଦୀଶ, ଆଉ କିଛି ଅପଡେଟ୍, ଖାସ କରି ପରୀକ୍ଷା ଫଳକୁ ନେଇ କିଭଳି କଣ ଏଥରକ ପ୍ରକ୍ରିୟା ଥିଲା, ଯେଉଁ ଦୁଇଟି ବିକଳ୍ପ ମାଧ୍ୟମରେ ହୋଇଥିଲା, ଏବଂ ଆଉ କିଛି ସୂଚନା?
ଦେଖନ୍ତୁ ରଶ୍ମି, ଗୋଟେ ନୂଆ ସୂଚନା ଯାହା ଆସୁଛି ଯେ ଗତ ବର୍ଷ କ୍ୱାର୍ଟର ଏଣ୍ଡ ଏକ୍ଜାମ କରାଯାଇଥିଲା, ଅର୍ଥାତ୍ 3 ମାସକୁ ଥରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ ଏବଂ ତାକୁ ନେଇକି ଏଥରକ କରାଯିବ ନା ନାହିଁ ସେ ପିଲାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। ଏବଂ ଯେହେତୁ ସେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ତାକୁ ଯେତେବେଳେ ଆଜି କାଉନସିଲକୁ ପଚରାଯାଇଛି, ସେ ପଜିଟିଭ ଆନ୍ସର ଦିଆଯାଇଛି କାଉନସିଲ ପକ୍ଷରୁ ଯେ ଯେହେତୁ କ୍ୱାର୍ଟର ଏଣ୍ଡ ଏକ୍ଜାମଟି ଜରୁରୀ, ଛାତ୍ରଛାତ୍ରୀଙ୍କର ନିଜର ଦକ୍ଷତା ପରିମାପକ ହେଉଛି ଏବଂ ଏଥିରେ ସ୍କୋର ମଧ୍ୟ ଭଲ ଆସୁଛି, ତେଣୁକରି ଆନୁଆଲ ଏକ୍ଜାମ ସହ କ୍ୱାର୍ଟର ଏଣ୍ଡ ଏକ୍ଜାମ ମଧ୍ୟ କରାଯିବ। ଅର୍ଥାତ୍ 3 ମାସକୁ ଥରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏହା ଇଣ୍ଟରନାଲ ଆସେସମେଣ୍ଟ କରାଯିବ ଏବଂ ଛାତ୍ରଛାତ୍ରୀଙ୍କୁ ସେହି ଆଧାରରେ ମଧ୍ୟ ଆନୁଆଲ ଏକ୍ଜାମରେ ପରୀକ୍ଷା ଦିଆଯିବ। ଏବଂ ସିବିଏସ୍ଇ ଢାଞ୍ଚାରେ ଏ କରାଯିବାର କାରଣ ହେଉଛି ଗୋଟିଏ କଥା ଯେ ପରୀକ୍ଷା ରେଜଲ୍ଟ ଭଲ ହେଉଛି, ଛାତ୍ରଛାତ୍ରୀମାନଙ୍କର ପାସ୍ ପରସେଣ୍ଟେଜ ବଢ଼ୁଛି ଏବଂ ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ଭାବେ ସେମାନଙ୍କର ନିଜର ରେଜଲ୍ଟ ମଧ୍ୟ ଠିକ୍ ଭାବେ ପରିମାପକ ହୋଇପାରୁଛି। ଏବଂ ଏ ବାବଦରେ ଯଦି ଦେଖିବା ତାହେଲେ ଗତ ସପ୍ତାହେ ତଳେ ଯେତେବେଳେ ପ୍ରକାଶ ପାଇଥିଲା ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ, ତାଠାରୁ ପାସ୍ ହାର କଳାରେ କମ୍ ରହିଛି, କିନ୍ତୁ କଳାରେ ଯେହେତୁ ଅଧିକ ସଂଖ୍ୟକ ପିଲା ଅଛନ୍ତି ସେ ତୁଳନାରେ ହୁଏତ କମ୍ ରହିପାରେ। ଆମ ସହିତ ଅଶ୍ୱିନୀ ମିଶ୍ର ଅଛନ୍ତି, ଅଧ୍ୟକ୍ଷ ସିଏଚ୍ଏସ୍ସି। ସାର୍, ନିହାତି ଭାବରେ ଯଦି କହିବା ବାଣିଜ୍ୟ ବିଜ୍ଞାନ ଅପେକ୍ଷା ଟିକେ କମ୍ ରହିଛି ପାସ୍ ହାର, କିନ୍ତୁ ପିଲା ବି ସଂଖ୍ୟା ବି ଅଧିକ ଥିଲା, କେତେ ସନ୍ତୁଷ୍ଟ କାଉନସିଲ?
ଦେଖନ୍ତୁ, ଆପଣ ଯଦି ହିଷ୍ଟୋରିକାଲି ଦେଖିବେ, ଆମର ଆର୍ଟସ ରେଜଲ୍ଟ ସବୁବେଳେ ପାଖାପାଖି ସାଇନ୍ସ ରେଜଲ୍ଟଠୁ କମ୍ ଆସେ। ସେ ଆପଣ ଦେଖନ୍ତୁ, 21 ମସିହାରେ, 2021 ମସିହାରେ ପାଖାପାଖି 64.75 ଆପଣଙ୍କର ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଦେଇଛି। ତ ସେଥିରେ ଆପଣଙ୍କର ସେ ଦିଆହେଇଛି। ସବୁବେଳେ ସାଇନ୍ସ ଆଣ୍ଡ କମର୍ସ ଅପେକ୍ଷା ଆର୍ଟସରେ ତ କମ୍ ମାର୍କ ରହେ, କାରଣ ସେଥିରେ ସବଜେକ୍ଟିଭ ଇଏ ଥାଏ। ତେଣୁ ବଟ୍ ଯଦି ଆପଣ 21 20 ଆଉ 21 20 ତୁଳନାରେ ଯଦି ଆପଣ ଦେଖିବେ, ଯେତେବେଳେ ରେଗୁଲାର ପରୀକ୍ଷା ହେଇଥିଲା, ଏ ବର୍ଷର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯୋଉ କ୍ୱାର୍ଟର ଏଣ୍ଡ ଏକ୍ଜାମ ଏଥରକ କରାଯିବ, କ୍ୱାର୍ଟର ଏଣ୍ଡ ଏକ୍ଜାମ?
ବଟ୍ ଆମେ ଖୁବ୍ ଜଲ୍ଦି ଜଣେଇଦେବୁ ନିଷ୍ପତ୍ତି।
କିନ୍ତୁ 100% ସିଲାବସ୍?
100% ସିଲାବସରେ କାମ ପରୀକ୍ଷା ପଢ଼ା।
ରେଜଲ୍ଟ ଯେହେତୁ ଭଲ ହେଉଛି, କ୍ୱାର୍ଟର ଏଣ୍ଡ ଏକ୍ଜାମ କଲେ ତ ଛାତ୍ରଛାତ୍ରୀ କ୍ୱାର୍ଟର ଏଣ୍ଡ ଏକ୍ଜାମ କରାଯିବ, କିଛି ଅସୁବିଧା ନାହିଁ?
ଆମେ କହୁନୁ, ଆମେ ଖୁବ୍ ଶୀଘ୍ର ଜଣେଇଦେବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସିଏଚ୍ଏସ୍ସି ଅଧ୍ୟକ୍ଷଙ୍କ ସହିତ ଏବଂ ଯାହା ସେ କହିବା କଥା ଯେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ କଳାରେ ଭଲ ରେଜଲ୍ଟ ହୋଇଛି ଏବଂ ବିଗତ ବର୍ଷ ତୁଳନାରେ ଏଥର ମଧ୍ୟ ଭଲ ରେଜଲ୍ଟ ହୋଇଛି, ପାସ୍ ହାର ଭଲ ରହିଛି ଏବଂ ଏଥିରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି, ସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଓକେ ଜଗଦୀଶ, ଜାଣିବାକୁ ଚାହିଁବି ଯେ ଖାସ କରି ଯେଉଁ ବିକଳ୍ପ ମୂଲ୍ୟାୟନ କଥା କରାଯାଉଛି, ଇଏ କିଭଳି କଣ କରାଯାଇଥିଲା ଏବଂ ଇଏ ସିବିଏସ୍ଇ ଢାଞ୍ଚାରେ କରାଯାଉଛି, କୋଉଠି ନା କୋଉଠି ଇଏ ଏକ ବଡ଼ ବିକଳ୍ପ ମଧ୍ୟ ହୋଇକି ଆସିଛି କି ସିବିଏସ୍ଇ ଢାଞ୍ଚାରେ କଲେ ଛାତ୍ରଙ୍କ ଶିକ୍ଷାର ମାନ ବଢୁଛି ଏବଂ ତା ସହିତ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ ପ୍ରକାଶ ପାଉଛି?
ଦୁଇଟି ତରିକାରେ ଦୁଇଟି ମେଥଡୋଲୋଜି ଅପଣାଯାଇଥିଲା। ଦେଖନ୍ତୁ ରଶ୍ମି, ଦୁଇଟି ମେଥଡୋଲୋଜି ଅପଣାଯାଇଥିଲା ସିଏଚ୍ଏସ୍ସି ପକ୍ଷରୁ। ଗୋଟିଏ ହେଉଛି କ୍ୱାର୍ଟର ଏଣ୍ଡ ଏକ୍ଜାମର 20% ଏବଂ କ୍ୱାର୍ଟର ଏଣ୍ଡ ଏକ୍ଜାମ ତିନିଟି କରାଯାଇଥିଲା ଏବଂ ଆନୁଆଲ ଏକ୍ଜାମ ତାର 80%, ଇଏ ରେସିଓରେ ମାର୍କ ଦିଆଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ଯଦି ଦେଖିବା ତାହେଲେ ଦ୍ୱିତୀୟ ମେଥଡଟି ହେଉଛି କେବଳ ଆନୁଆଲ ଏକ୍ଜାମରେ ଯାହା ଛାତ୍ରଛାତ୍ରୀ ପ୍ରଦର୍ଶନ କରିଛନ୍ତି, ଯେତିକି ମାର୍କ ସ୍କୋର କରିଛନ୍ତି, ତାକୁ କେବଳ ଦିଆଯିବା। ଏ ଦୁଇଟି ପଦ୍ଧତିରୁ ଯେଉଁଥିରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଶ୍ରେଷ୍ଠ ମାର୍କ ରଖିଛନ୍ତି ବା ଶ୍ରେଷ୍ଠ ପ୍ରଦର୍ଶନ, ସେମାନଙ୍କୁ ସେଇ ମାର୍କ ଆସାଇନ୍ କରାଯାଇଛି ବା ସେତିକି ଆୱାର୍ଡ ତାଙ୍କୁ ଦିଆଯାଇଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ଯେଉଁ ପଦ୍ଧତି ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ ବେନିଫିଟ୍ ଦେଉଛି, ପାସ୍ ହାର ବଢୁଛି, ଛାତ୍ରଛାତ୍ରୀମାନେ ସିବିଏସ୍ଇ ଢାଞ୍ଚାରେ ଯେଉଁ ରେଜଲ୍ଟ ହେଉଛି ସେ ତାକୁ ମଧ୍ୟ କମ୍ପ୍ଲିଟ୍ କରୁଛନ୍ତି। ତ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ଆଗକୁ ଯେଉଁ ସିବିଏସ୍ଇ ଢାଞ୍ଚା ଆପଣାଉଥିଲା କାଉନସିଲ, ଏବେ ସେଇ ପ୍ରଣାଳୀ ମଧ୍ୟ ଆପଣେଇଲାଣି ଧୀରେ ଧୀରେ ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କର ମାର୍କ ଫେଚିଂ ସବଜେକ୍ଟ ରହିଛି ବା ମାର୍କ ଅଧିକ ପାଇବାର ସୁଯୋଗ ରହିଛି, ସେଇଭଳି ଢାଞ୍ଚା ଆପଣାଯାଉଛି। ଏବଂ ଏଥର ଯଦି ଦେଖିବା ତାହେଲେ ଏଥରକ ମଧ୍ୟ କ୍ୱାର୍ଟର ଏଣ୍ଡ ଏକ୍ଜାମ ଖୁବ୍ ଶୀଘ୍ର ନିଷ୍ପତ୍ତି ଏ ସମ୍ପର୍କରେ ନିଆଯିବ। କିନ୍ତୁ କାଉନସିଲ ପକ୍ଷରୁ ଏଥିରେ ସ୍ପଷ୍ଟତା ଅଣାଯାଇଛି ଯେ କ୍ୱାର୍ଟର ଏଣ୍ଡ ଏକ୍ଜାମ ଏଥର ମଧ୍ୟ କରାଯିବ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ, କିନ୍ତୁ ଏଥର 100% ସିଲାବସରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ପାଠପଢ଼ା ମଧ୍ୟ ହେବ। ଗତଥର ଯେହେତୁ ମହାମାରୀ ଥିଲା, ବାଧ୍ୟବାଧକତା ଥିଲା, ତେଣୁକରି 30% ସିଲାବସ ରିଡ୍ୟୁସ୍ ହୋଇଥିଲା। ରଶ୍ମି।
ବିଲକୁଲ, ଏବଂ 2020 ତୁଳନାରେ ଏଥର ମାର୍କ ଭଲ ଆସିଛି ଏବଂ ଯାହା କୁହାଯାଉଥିଲା ମଧ୍ୟ ଦେଖିବା ତାହେଲେ 82.10% ଏଥରକ ରିଜଲ୍ଟ ଆସିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।